ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଦେଶରେ ସରକାର ଗଠନ କରିବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗରେ କେନ୍ଦ୍ରର ତୃତୀୟ ଥର ସରକାର, ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର କରିବା ପାଇଁ ସମସ୍ତ ଜନସାଧାରଣ ମନସ୍ଥିର କରିଛନ୍ତି ଏବଂ ସେମାନଙ୍କ ଯେଉଁ ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସାହାଯ୍ୟ ଆମ ପାଇଁ ଆଶୀର୍ବାଦ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ, ବିଶ୍ୱରେ ଚର୍ଚ୍ଚିତ ଯେଉଁ ଚେହେରା ଅଛି, ତାକୁ ଆଧାର କରି ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ, ବିଶ୍ୱାସ 100% ମୋର ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ।
ମେଣ୍ଟ ଚର୍ଚ୍ଚାରେ ବିରାମ।
ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ। ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ। ଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ତାପରେ ଆଉ କିଛି ପ୍ରଶ୍ନ ହେବା ଉଚିତ ନୁହେଁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଜୀ
ବିଜେପି ସରକାର ଏକାକୀ କରିବ ଏବଂ ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। କେନ୍ଦ୍ରରେ ତୃତୀୟ ଥର ସରକାର କରିବା ପାଇଁ ଓଡ଼ିଶାରେ ପ୍ରଥମ ଥର ସରକାର ଲଢ଼ିବ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ। ଦୁର୍ନୀତି ଅନ୍ୟାନ୍ୟ କଥା ବିଷୟ ମୁଁ ଆଗରୁ କହିଛି। ଓଡ଼ିଶାର ଅସ୍ମିତାକୁ ନେଇ ନିର୍ବାଚନ ହେବ। ନିର୍ବାଚନ କମିଟି ଆଗାମୀକାଲି ଅପରାହ୍ନରେ ଓଡ଼ିଶାରେ ବସିବ।
ଆଲୋଚନା ମେଣ୍ଟ ହବନି, ଏ ବାକ୍ୟ ବା ଏ ଶବ୍ଦ ପୁରା ଆପଣ କହିବେ କି ଆପଣଙ୍କ?
ଆପଣମାନେ ଯାହା କହିବା କଥା ଏହାପରେ କୁହନ୍ତୁ।
ସରକାର କରିବ ମାନେ?
ଆପଣମାନେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କାହା ମନରେ ଅଛି କୁହନ୍ତୁ। ଆପଣ ଦ୍ୱନ୍ଦ୍ୱ କ'ଣ ରହିଲା ତା ଦେହରେ କୁହନ୍ତୁ ଆପଣ।
ସରକାର କରିବ।
ତାପରେ ଆପଣ ଯଦି ବୁଝିପାରିବେନି, ମୁଁ କ'ଣ ବୁଝେଇବି ଆପଣଙ୍କୁ? ଓଡ଼ିଶାରେ ଯଦି ନାକଟା ଏଇଟା ବୁଲେଇ ଆଣି ନାକ ସେଇଆ ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ସ୍ତର ସରକାର କରିବା ପାଇଁ ସଂକଳ୍ପ ନେଇଛି।
ଦେଖନ୍ତୁ, ମନମୋହନ ସାମଲ ବୋଧେ ଗତ ସପ୍ତାହେ ଭିତରେ ତିନିଥର ଏଇ ସମାନ କଥା କହିଲେଣି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି, ତାଙ୍କୁ କେହି ସିରିୟସଲି ନେଉନାହାନ୍ତି। ସେ କହୁଛନ୍ତି ଆମେ ଏକାକୀ ଲଢ଼ିବୁ, ଆମେ ସରକାର ଗଢ଼ିବୁ, କିନ୍ତୁ ମେଣ୍ଟକୁ ନେଇକରି ଚର୍ଚ୍ଚା ଚାଲିଛି, ଆଲୋଚନା ହେଉଛି, ଦିଲ୍ଲୀରେ ବୈଠକ ବସୁଛି, ଭୁବନେଶ୍ୱରରେ ବୈଠକ ବସୁଛି, ବିଭିନ୍ନ ବିଧାୟକଙ୍କ ବାସଭବନରେ ବୈଠକ ବସୁଛି। ତେଣୁ ମନମୋହନ ସାମଲଙ୍କର କଥା ଉପରେ ଅନ୍ତତଃ ରାଜ୍ୟବାସୀଙ୍କର ଆଉ ଭରସା ନାହିଁ। ମାନେ ଆମେ ଭରସା କରିବା କି ନ କରିବା ସେ ଅଲଗା କଥା, କିନ୍ତୁ ରାଜ୍ୟବାସୀ ଜାଣିଛନ୍ତି ଯେ ମନମୋହନ ସାମଲ ଯାହା କହୁଛନ୍ତି ତାର କିଛି ଅର୍ଥ ନାହିଁ, କାରଣ ତାଙ୍କ ପାଖରେ ସେମିତି କିଛି ଅଥରିଟି ନାହିଁ ଯାହା ସମ୍ପର୍କରେ ସେ ନିଷ୍ପତ୍ତି ନେଇପାରିବେ। ମେଣ୍ଟ ହେବ କି ନାହିଁ ଏ ସମ୍ପର୍କରେ ନିଷ୍ପତ୍ତି ନେବାର କ୍ଷମତା ବୋଧେ ଆଜିର ଦିନରେ କେବଳ ଦୁଇ ଜଣ ଲୋକଙ୍କ ପାଖରେ ଅଛି। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଜଣେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏ ଦୁଇ ଜଣ ଆସିକିରି ପ୍ରେସ୍ ସାମ୍ନାରେ କେବେ କିଛି କହିବେ ନାହିଁ। ତେଣୁ ଆମେ ଯେତେବେଳ ପର୍ଯ୍ୟନ୍ତ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଉଭୟ ଦଳ ନ ଦେଇଛନ୍ତି, ସେତେବେଳ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ମେଣ୍ଟ ହେବ କି ନାହିଁ। କିନ୍ତୁ ଏ କଥା କହିବା ଭିତରେ ମୁଁ ପୁଣି ଥରେ ପ୍ରଥମରୁ ଯାହା କହିଥିଲି ସେଇ ଗଣିତ ସମ୍ପର୍କରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ଗଣିତଟି ହେଉଛି ଯେ ଆଜି ମଧ୍ୟ ବିଜେଡ଼ି ପାଖରେ 118 ବିଧାୟକ, 12 ଲୋକସଭା ସଦସ୍ୟ, ପାଖାପାଖି 90 ଭାଗ ମାନେ ଆପଣଙ୍କର ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି, 30ଟା ଯାକ ଜିଲ୍ଲା ପରିଷଦ ବିଜେଡ଼ି ହାତରେ ଅଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡ଼ି ପାଇଥିବା ଭୋଟର ପରିଣାମ ହେଉଛି 52%, ବିଜେପିର ଭୋଟ ପରିମାଣ ହେଉଛି 29%। ତାରି ଭିତରେ ଏ ମେଣ୍ଟ କଥା କାହିଁକି ଉଠିଲା?
ଏବଂ ଆଜି ବି ଯଦି ବିଜେଡି ଏକୁଟିଆ ନିର୍ବାଚନ ଲଢ଼ିବ, ତାହେଲେ ବିଜେଡି 100ରୁ ଅଧିକ ଆସନ ଜିତିବାରେ ବିଶେଷ କିଛି ଅସୁବିଧା ନାହିଁ। ତା ସତ୍ତ୍ୱେ ଯଦି ବିଜେଡି ବିଜେପି ସହିତ ଗୋଟେ ଟେବୁଲରେ ଏକାଠି ବସୁଛି, ତାର ଅର୍ଥ, ତାର ବାର୍ତ୍ତା କିଛି ଅଲଗା। ବାର୍ତ୍ତାଟି ହେଉଛି ଯେ ବିଜେଡି ବୋଧେ କେଉଁଠି ନା କେଉଁଠି ନିଜର ଭବିଷ୍ୟତକୁ ନେଇକି ସନ୍ଦିହାନ ହେଉଛି। ନଚେତ ଆପଣ ଯାଇକରି ଅମିତ ଶାହାଙ୍କ ସହିତ, ବିଜେପି ନେତାମାନଙ୍କ ସହିତ ବୈଠକ କରିବାର କ'ଣ ଆବଶ୍ୟକତା ଅଛି? ଆପଣ ନିଜ ଦମରେ ଜିତି ପାରିବେ। ତା ସତ୍ତ୍ୱେ ବି ଆପଣଙ୍କ ଭିତରେ ଭରସା କାହିଁକି ଆସୁନାହିଁ? ଆପଣ ଚାପରେ ଅଛନ୍ତି, ଭୟରେ ଅଛନ୍ତି, ନା ଆପଣଙ୍କ ଉପରେ ଅଲଗା କିଛି ଆଶଙ୍କା ଅଛି?
ନା ଆଣ୍ଟି ଇନକମ୍ବେନ୍ସି ଅଛି କି?
ଅନ୍ତତଃ ଓଡ଼ିଶା ରାଜନୀତିକୁ ମୁଁ ଯେତିକି ବୁଝିଛି, ଆଣ୍ଟି ଇନକମ୍ବେନ୍ସି ଶବ୍ଦ ଆଜି ମଧ୍ୟ ନାହିଁ। ନବୀନ ପଟ୍ଟନାୟକ ଆଜିର ତାରିଖରେ ମଧ୍ୟ ଓଡ଼ିଶାର ସବୁଠୁ ଲୋକପ୍ରିୟ ଜନନେତା। ୟାକୁ ନ ମାନିବାର ଅର୍ଥ ହେଉଛି ଆପଣ ସତ୍ୟର ଅପଳାପ କରିବା। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ସେମିତି କିଛି ବଡ଼ ପ୍ରଶ୍ନବାଚୀ ଦିଶି ନାହିଁ। ଯଦି ବିଜେଡି ନେତୃତ୍ୱକୁ ସେଇଟା ଦିଶୁଛି, ଯଦି ବିଜେଡି ନେତୃତ୍ୱ ଯଦି ଭାବୁଥିବ ଯେ ବୋଧେ ନବୀନ ବାବୁଙ୍କର ବୟସ ହେଇଗଲାଣି, ସେ ବୋଧେ ଆଉ ଲଢ଼ିପାରିବେ ନାହିଁ, ସେଥିପାଇଁ ବୋଧେ ସେମାନେ ମେଣ୍ଟ ପାଇଁ ଚର୍ଚ୍ଚା କରୁଛନ୍ତି। ନହେଲେ ଆଜିର ତାରିଖରେ ଜଣେ ରାଜନୀତିର ଯଦି ସାଧାରଣ ଲୋକ ବି ଥିବ, ଯେ ନୂଆ ନୂଆ ଆସିଥିବ ରାଜନୀତିକୁ, ସିଏ ବି ଜାଣିଛି ଯେ ବିଜେଡି ଆଗରେ ସେମିତି କିଛି ବଡ଼ ଚ୍ୟାଲେଞ୍ଜ ନାହିଁ। ତା ସତ୍ତ୍ୱେ ବି ବିଜେଡି ମେଣ୍ଟ କରିବାକୁ କାହିଁକି ଚାହୁଁଛି, ଏଇଟା ହେଉଛି ବୋଧେ ଓଡ଼ିଶା ରାଜନୀତିର ସବୁଠୁ ବଡ଼ ରହସ୍ୟ। ଯେ ଦିନେ ଜଣାପଡ଼ିବ ଯେ କାହିଁକି ଚାହୁଁଛି, ଯେ ୟାର ପଛରେ କ'ଣ କାରଣ ଅଛି, ଯେ ଗୋଟେ ଦଳ ପାଖରେ ଏତେ ଗୁଡ଼ାଏ ଶକ୍ତି ଥାଇକିରି, ଏତେ ସାମର୍ଥ୍ୟ ଥାଇକିରି କାହିଁକି ଏମାନେ ଯାଇକିରି ବିଜେପି ସାଙ୍ଗରେ ଗୋଟିଏ ଟେବୁଲରେ ଏକାଠି ବସିକିରି ନେଗୋସିଏସନ୍ କରୁଥିଲେ। ମୁଁ ଏବେ ବି କହୁନାହିଁ ଯେ ମେଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅଣଦେଖା କରିପାରିବେ। ମେଣ୍ଟ ବିଷୟରେ କଥାବାର୍ତ୍ତା କରିବା ହେଉଛି ବିଜେପି ପାଇଁ ପ୍ରଥମ ଆତ୍ମଘାତୀ ପଦକ୍ଷେପ। ଯେ ଆପଣଙ୍କ ପାଖରେ ଏତେ ଶକ୍ତି ସାମର୍ଥ୍ୟକୁ ଆପଣ କାହିଁକି ସରେଣ୍ଡର କରିବାକୁ ଚାହିଁଲେ, କାହିଁକି ଆପଣ ବିଜେପି ସହିତ ମୂଲଚାଲ କରିବାକୁ ବସିଲେ, ସେଇ ପ୍ରଶ୍ନର ଉତ୍ତର ଓଡ଼ିଶାବାସୀ ଆପଣଙ୍କୁ ଭବିଷ୍ୟତରେ ପଚାରିବେ।
ଲୋକ କେତେବେଳେ ସ୍ପଷ୍ଟ ହେବେ ଯେ ମେଣ୍ଟ ହବ ନା ନାହିଁ? ଏଇ ଯୋଉ କନଫ୍ୟୁଜନ କେତେବେଳେ ଦୂର ହବ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଓଡ଼ିଶା ରାଜନୀତିରେ ଆଉ ଅଳ୍ପ ଦିନ ରହିଲା ନିର୍ବାଚନ। ନିର୍ବାଚନ କୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ହେବ। ସେଇ ସମୟରେ ଉଭୟ ଦଳ ନିର୍ବାଚନ ପ୍ରଚାର ଛାଡ଼ି ଦେଇକରି ଗତ 15 ଦିନ ଧରିକରି ମାନେ କିଏ ମେଣ୍ଟ କରିବେ କି କରିବେ ନାହିଁ, କେତେ ଆସନ ନେବେ, କେତେ ମାନେ ଏଇଟାକୁ ନେଇକରି ଚାଲିଛି ଚର୍ଚ୍ଚା। ନିର୍ବାଚନ ପ୍ରଚାର ହେଉନାହିଁ, ହଠାତ୍ ସମସ୍ତେ ଭୁଲି ଯାଇଛନ୍ତି। ମାର୍ଚ୍ଚ 5 ରାଲି ପରଠୁ ଆପଣ ଭାବନ୍ତୁ, ନବୀନ ପଟ୍ଟନାୟକ ରାଲି କରିନାହାନ୍ତି, ବିଜେପିର କୌଣସି ରାଲି ନାହିଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ରାଜନୀତି ଗୋଟେ ଗପ ଆଧାରିତ କାହାଣୀରେ ଚାଲିଛି। ଯେ ଆମେ ବିଭିନ୍ନ ପ୍ରକାର ଥିଓରି ଦେଖୁଛେ ଯେ ଟୁ ଏମାନେ 2% ମାନେ ଟୁ ଭାଗ, ଦୁଇ ଭାଗ ଏମାନେ ଲଢ଼ିବେ, ଭାଗେ ସେମାନେ ଲଢ଼ିବେ, 14 ବିଜେପି ଲଢ଼ିବ, 7 ଏମାନେ ଲଢ଼ିବେ, ବିଭିନ୍ନ ପ୍ରକାର ଥିଓରି ଚାଲିଛି। କିନ୍ତୁ ରାଜନୈତିକ ଉଷ୍ମତା ଯେଉଁଟା ନିର୍ବାଚନ ପ୍ରଚାର ଯେଉଁ ଉଷ୍ମତା ଥିଲା, ସେ ଉଷ୍ମତା ହଠାତ୍ ତଳକୁ ଚାଲିଯାଇଛି। ଏବଂ ଓଡ଼ିଶାବାସୀ ଗୋଟେ କଥା ବୁଝି ଯାଇଛନ୍ତି ଯେ ବିଜେଡି ଏବଂ ବିଜେପି ବୋଧେ ଗୋଟେ ବ୍ରାକେଟ୍ ଭିତରେ ଅଛନ୍ତି। ଏବଂ ୟା ଭିତରେ କଂଗ୍ରେସ ଯଦି ବାସ୍ତବରେ ନିଜକୁ ସିରିୟସଲି ନିଅନ୍ତା, ତାହେଲେ କଂଗ୍ରେସର ପ୍ରଚାର ଅଭିଯାନ ଜୋରଦାର ହୁଅନ୍ତା। କିନ୍ତୁ କଂଗ୍ରେସ ବି ବୋଧେ ଅପେକ୍ଷା କରୁଛି ଯେ ମେଣ୍ଟ ହେଲେ କାଳେ କିଛି ନେତା ଆସିବେ। ଏମିତି ରାଜନୀତି କରିବାଟା ଅସୁବିଧା। କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ଓଡ଼ିଶାରେ ତିଆରି ହେଇଛି ଏବଂ ଯେଉଁଟା ସେମାନେ ଆଜି ପର୍ଯ୍ୟନ୍ତ କହି ଆସୁଥିଲେ ଯେ ଏମାନେ ବିଜେଡି ଏବଂ ବିଜେପି ଏମାନେ ହେଉଛନ୍ତି ଭାଇ ଭାଇ, ତାର ଗୋଟେ କଂକ୍ରିଟ ପ୍ରମାଣ ମିଳିଛି, because they sit across the table. ସେଇ କଥାକୁ ବହୁତ ଆଗକୁ ବହୁତ ବଡ଼ ଭାବରେ କଂଗ୍ରେସ ପ୍ରୋଜେକ୍ଟ କରିପାରନ୍ତା, କିନ୍ତୁ କଂଗ୍ରେସ ନେତୃତ୍ୱର କ'ଣ ହେଉଛି ସେଇଟା ସେମାନେ ତାର ଉତ୍ତର ଦେବେ।
ଯଦି ମେଣ୍ଟ ନ ହୁଏ ତାହେଲେ ଏଇ ଦାଗ ଛାଡ଼ିଯିବ କି ବିଜେଡି ବିଜେପି?
ଦେଖନ୍ତୁ, ମେଣ୍ଟ ଯଦି ନ ହୁଏ ବିଜେଡ଼ିର ସମ୍ଭାବନା କ୍ଷୀଣ ହେବ ନାହିଁ। ମେଣ୍ଟ ହେଲେ ବରଂ ବିଜେଡ଼ି ଅସୁବିଧାରେ ପଡ଼ିବ। ମେଣ୍ଟ ଯଦି ନ ହୁଏ ବିଜେଡ଼ିର ମାନେ ବିଜୟ ସମ୍ଭାବନା ଆରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ରହିଯିବ, ଗୋଟେ ଦାଗ ରହିଯିବ ବିଜେଡ଼ି ପାଖରେ ଯେ ଜିତିବାର ସବୁ ସମ୍ଭାବନା ସତ୍ତ୍ୱେ ଏମାନେ କମ୍ପ୍ରମାଇଜ କରିବାକୁ ଚାହିଁଲେ କାହିଁକି, କ'ଣ କାରଣ ପାଇଁ ଜିତିବାର ସବୁ ସାମର୍ଥ୍ୟ ସତ୍ତ୍ୱେ ଏମାନେ ଯାଇକରି ଅମିତ ଶାହାଙ୍କ ସହିତ ନେଗୋସିଏଟ୍ କରିବାକୁ ବସିଲେ। ଏ ପ୍ରଶ୍ନର ଉତ୍ତର କେଉଁଠି ନା କେଉଁଠି ନବୀନ ବାବୁଙ୍କୁ ଏବଂ ବିଜେଡ଼ିକୁ ଦେବାକୁ ପଡ଼ିବ।